ଜୟ ଶ୍ରୀ ରାଧେକ୍ରିଷ୍ଣା। ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ପ୍ରେରଣାକୁ ସ୍ୱାଗତ ଜଣାଉଛୁ। ଆଜି ଆସନ୍ତୁ କାର୍ତ୍ତିକ ମାସର ମାହାତ୍ମ୍ୟ ବିଷୟରେ ଶ୍ରବଣ କରିବା। 12 ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ସର୍ବଶ୍ରେଷ୍ଠ ମାସ। ଏହି ମାସ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ମାସ। ଏହି ମାସରେ ଦୀପଦାନ, ତୁଳସୀ ପୂଜା, ଠାକୁର ପୂଜା, ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଦ୍ୱାରା ଯେତିକି ପୁଣ୍ୟଫଳ ମିଳିଥାଏ, କାର୍ତ୍ତିକ ମାସରେ ପୌରାଣିକ କଥା ଶୁଣିବା ଦ୍ୱାରା ମଧ୍ୟ ଅଧିକ ପୁଣ୍ୟଫଳ ମିଳିଥାଏ। ତେବେ ଆସନ୍ତୁ ପବିତ୍ର କାର୍ତ୍ତିକ ମାସର ପୌରାଣିକ କଥା ଶୁଣିବା। ଗୋଟିଏ ଗାଁରେ ଜଣେ ବୁଢ଼ୀମା ରହୁଥିଲେ। ସେ ପ୍ରତିବର୍ଷ କାର୍ତ୍ତିକ ମାସରେ ହବିଷ କରୁଥିଲେ। ବୁଢ଼ୀମା ଭଗବାନ କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ଥିଲା। କାର୍ତ୍ତିକ ମାସରେ ପ୍ରତ୍ୟେକଟି ଦିନ ବୁଢ଼ୀମା ଭକ୍ତି ଏବଂ ପ୍ରେମର ସହ ଭଗବାନ କୃଷ୍ଣଙ୍କୁ ପୂଜା କରି ଭଜନ କୀର୍ତ୍ତନ କରିବା ପରେ ହିଁ ଭୋଜନ କରୁଥିଲା। ଏବଂ ବୁଢ଼ୀମାର ଭୋକ ସମୟରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଆସି ବୁଢ଼ୀମାଙ୍କ ଘରେ ଗୋଟେ ଗିନା ଖେଚେଡ଼ି ରଖିଦେଇ ଯାଆନ୍ତି। ବୁଢ଼ୀମାର ପଡ଼ୋଶୀ ଘରେ ଏକ ସ୍ତ୍ରୀ ଲୋକ ରହୁଥିଲା। ସେ ପ୍ରତିଦିନ ଏସବୁ ଦେଖି ଈର୍ଷା କରୁଥିଲା। ସେ ମନେ ମନେ ଭାବୁଥିଲା ଯେ ଏହି ବୁଢ଼ୀର କେହି ବି ନାହାନ୍ତି, ସେ ବହୁତ ଗରିବ, ତଥାପି ତାକୁ ପ୍ରତିଦିନ ଖେଚେଡ଼ି ଖାଇବାକୁ ମିଳିଯାଉଛି। ଦିନେ ବୁଢ଼ୀମା ସ୍ନାନ କରିବାକୁ ଗଙ୍ଗା ନଦୀ ତଟକୁ ଯାଇଥିଲେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଆସି ପ୍ରତିଦିନ ଭଳି ଖେଚେଡ଼ି ଗିନା ବୁଢ଼ୀମା ଘରେ ରଖିଦେଇ ଚାଲିଗଲେ। ଯେତେବେଳେ ପଡ଼ୋଶୀ ଘର ସ୍ତ୍ରୀ ଲୋକଟି ଆସି ଦେଖିଲା ବୁଢ଼ୀ ମା ଘରେ ନାହିଁ, ସେ ଘରେ ଥିବା ଖେଚେଡ଼ି ଗିନାକୁ ଉଠାଇ ଘର ପଛପଟେ ଫୋପାଡ଼ି ଦେଲା। କାର୍ତ୍ତିକ ସ୍ନାନ ପରେ ଯେତେବେଳେ ବୁଢ଼ୀମା ଘରକୁ ଆସିଲା, ସେତେବେଳେ ତାକୁ ଖେଚେଡ଼ି ଗିନା ମିଳିଲା ନାହିଁ। ସେ ମନ ଦୁଃଖରେ କାନ୍ଦିବାକୁ ଲାଗିଲା ଏବଂ ବାରମ୍ବାର ବୁଢ଼ୀମା କେବଳ ସେଇ ଗୋଟିଏ କଥା ହିଁ କହୁଥିଲା, କେଉଁଠି ମୋ ଖିଚିଡ଼ି, କେଉଁଠି ମୋ ଗିନା? ପଡ଼ୋଶୀ ଘର ସ୍ତ୍ରୀ ଲୋକ ଯେଉଁଠି ଖେଚେଡ଼ି ଗିନା ଫୋପାଡ଼ିଥିଲା, ତା ପରଦିନ ସେହି ଜାଗାରେ ଏକ ଦିବ୍ୟ ଫୁଲ ଗଛ ହୋଇଥିଲା, ଯେଉଁ ଗଛରେ କି ଦୁଇଟି ସୁନ୍ଦର ଫୁଲ ଫୁଟିଥିଲା। କିଛି ଦିନ ପରେ ସେହି ରାଜ୍ୟର ରାଜା ସେହି ବାଟ ଦେଇ ଯାଉଥିଲେ। ରାଜାଙ୍କ ନଜର ସେଇ ଦୁଇଟି ଦିବ୍ୟ ଫୁଲ ଉପରେ ପଡ଼ିଲା। ରାଜାଙ୍କୁ ଫୁଲ ଦୁଇଟି ବହୁତ ପସନ୍ଦ ଆସିଲା। ରାଜା ଦୁଇଟି ଯାକ ଫୁଲ ତୋଳି ରାଜ ଉଆସକୁ ନେଇଗଲେ। ସେଠି ସେ ରାଣୀଙ୍କୁ ଫୁଲ ଦୁଇଟି ଦେଲେ। ରାଣୀ ଯେତେବେଳେ ଫୁଲ ଦୁଇଟିକୁ ଶୁଙ୍ଘିଲେ, ସେ ଗର୍ଭବତୀ ହୋଇଗଲେ। କିଛି ମାସ ପରେ ରାଣୀ ଦୁଇଟି ପୁତ୍ରକୁ ଜନ୍ମ ଦେଲେ। ଦୁଇଟି ଯାକ ରାଜକୁମାର ଅତ୍ୟନ୍ତ ସୁନ୍ଦର ଥିଲେ। ଦୁଇ ରାଜକୁମାର ବଡ଼ ହେଲେ, କିନ୍ତୁ ରାଜକୁମାରମାନେ କାହା ସହ କଥା ହେଉନଥିଲେ, ସବୁବେଳେ ମୌନ ରହୁଥିଲେ। ଦିନେ ଦୁଇ ରାଜକୁମାର ଶିକାର କରିବା ପାଇଁ ଜଙ୍ଗଲକୁ ଗଲେ। ରାସ୍ତାରେ ସେହି ବୁଢ଼ୀ ମାକୁ ଦେଖିଲେ, ଯିଏକି ଏବେ ମଧ୍ୟ କହି କହି କାନ୍ଦୁଥିଲା, କେଉଁଠି ମୋ ଖେଚେଡ଼ି, କେଉଁଠି ମୋ ଗିନା? ଦୁଇ ରାଜକୁମାର ସେହି ବୁଢ଼ୀ ମାକୁ ଦେଖି ବୁଢ଼ୀ ମାର ପାଖକୁ ଆସିଲେ। ବୁଢ଼ୀ ମା ଯେପରି ପୁଣି ଥରେ କହିବାକୁ ଲାଗିଲା, କେଉଁଠି ମୋ ଖେଚେଡ଼ି, କେଉଁଠି ମୋ ଗିନା? ଦୁଇ ରାଜକୁମାର କହିଲେ, ଆମେ ତୁମ ଖେଚେଡ଼ି, ଆମେ ହିଁ ତୁମ ଗିନା। ପ୍ରତିଥର ରାଜକୁମାରମାନେ ଶିକାରକୁ ଯାଆନ୍ତି। ରାସ୍ତାରେ ରାଜକୁମାରମାନେ ବୁଢ଼ୀମାଙ୍କୁ ଦେଖନ୍ତି। ବୁଢ଼ୀମା ସେହି କଥାକୁ ପୁଣି ଥରେ କୁହେ ଏବଂ ରାଜକୁମାର ଦୁଇ ଜଣ ମଧ୍ୟ ଠିକ୍ ସେହିପରି କୁହନ୍ତି, ଆମେ ହିଁ ଖେଚେଡ଼ି, ଆମେ ହିଁ ଗିନା। ଦିନେ ଏହି କଥା ରାଜା ଜାଣିପାରିଲେ। ରାଜା ଏହା ଜାଣି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲେ ଯେ ମୋର ଦୁଇ ପୁଅ କାହା ସହ କଥାବାର୍ତ୍ତା ହୁଅନ୍ତି ନାହିଁ, କିନ୍ତୁ ସେ ବୁଢ଼ୀ ସହ କିପରି କଥା ହେଲେ? ରାଜା ବୁଢ଼ୀ ମାକୁ ରାଜମହଲକୁ ଡାକି ପଚାରିଲେ, ମା, ମୋର ଦୁଇ ରାଜକୁମାର କାହା ସହ କଥା ହୁଅନ୍ତିନି, ଏପରିକି ମୋ ସହ, ରାଣୀଙ୍କ ସହ ମଧ୍ୟ ନୁହଁ, କିନ୍ତୁ ତୁମ ସହ କିପରି କଥା ହେଲେ? ଏହା ଶୁଣି ବୁଢ଼ୀ ମା କହିଲା, ମହାରାଜ, ମୁଁ ଏହି କଥା ଜାଣିନାହିଁ। ମୁଁ ତ କାର୍ତ୍ତିକ ମାସ ବ୍ରତ କରୁଥିଲି। ଭଗବାନ ଶ୍ରୀକୃଷ୍ଣ ମୋ ଘରେ ଖେଚେଡ଼ି ରଖିଦେଇ ଯାଉଥିଲେ। ମୁଁ ସେହି ଖେଚେଡ଼ିକୁ ଭୋଜନ କରୁଥିଲି। କିନ୍ତୁ ମୁଁ ଦିନେ ଗଙ୍ଗା ସ୍ନାନ ପାଇଁ ଯାଇଥିଲି। ସେହି ସମୟରେ ଖେଚେଡ଼ି କେଉଁଆଡ଼େ ଅଦୃଶ୍ୟ ହୋଇଗଲା। ତେଣୁ ମୁଁ ବାରମ୍ବାର କହିବାକୁ ଲାଗିଲି, କେଉଁଠି ମୋ ଖେଚେଡ଼ି, କେଉଁଠି ମୋ ଗିନା? ସେହି ସମୟରେ ଦୁଇଟି ରାଜକୁମାର ଆସି କହିଲେ, ମା, ତୁମ ଖେଚେଡ଼ି ଗିନା ତୁମ ଘର ପଡ଼ୋଶୀ ସ୍ତ୍ରୀ ଲୋକ ଫୋପାଡ଼ି ଦେଇଥିଲେ। ସେଇଥିରୁ ଦୁଇଟି ଫୁଲ ଉତ୍ପନ୍ନ ହୋଇଥିଲା। ରାଜା ଯେତେବେଳେ ତୋଳିଲେ, ରାଣୀ ସେ ଫୁଲକୁ ଶୁଙ୍ଘିଲେ। ସେହି ସମୟରେ ଆମେ ଦୁହେଁ ଜନ୍ମ ହେଲୁ। ଆମକୁ ଭଗବାନ ଶ୍ରୀକୃଷ୍ଣ ହିଁ ତୁମର ସେବା କରିବା ପାଇଁ ପଠାଇଛନ୍ତି। ସବୁ କଥା ଶୁଣି ରାଜା ଅତ୍ୟନ୍ତ ପ୍ରଭାବିତ ହେଲେ। ରାଜା ବୁଢ଼ୀମାଙ୍କୁ ସମ୍ମାନପୂର୍ବକ ରାଜପ୍ରାସାଦକୁ ନିମନ୍ତ୍ରଣ କଲେ ଏବଂ ବୁଢ଼ୀମାଙ୍କର ଅତିଶୟ ରହଣିର ବ୍ୟବସ୍ଥା କରାଇଲେ ଏବଂ ବୁଢ଼ୀମା ବାକି ଜୀବନ ରାଜପ୍ରାସାଦରେ ଶ୍ରୀକୃଷ୍ଣଙ୍କ ପୂଜା ଅର୍ଚ୍ଚନା କରି ସୁଖରେ ଜୀବନ ଅତିବାହିତ କରିବାକୁ ଲାଗିଲା।